ଜିଲ୍ଲା ଡାବୁଗାଁ ବନାଞ୍ଚଳ କାର୍ଯ୍ୟାଳୟ ସଭାଗୃହରେ ବନୀକରଣ, ନର୍ସରୀ କୌଶଳ, ମୃତ୍ତିକା ଓ ଜଳ ସଂରକ୍ଷଣ ଉପରେ ବନ କର୍ମଚାରୀମାନଙ୍କୁ ନେଇ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବନଖଣ୍ଡ ସହକାରୀ ବନ ସଂରକ୍ଷକ ଧନୁର୍ଜୟ ମହାପାତ୍ର ଯୋଗଦେଇ ବନୀକରଣର ବିଭିନ୍ନ ପ୍ରକାର କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ନବରଙ୍ଗପୁର ଅବସରପ୍ରାପ୍ତ କୃଷି ଅଧିଦର୍ଶକ ନୀଳାଞ୍ଚଳ ମିଶ୍ର ନର୍ସରୀ ଉପରେ ଧାରଣା ଦେଇ କହିଥିଲେ ଯେ ନର୍ସରୀ ହିଁ ବନୀକରଣର ସଫଳତା ଉପରେ ଆଧାରିତ। ଚାରାକୁ କିପରି କୀଟପତଙ୍ଗ ଠାରୁ ରକ୍ଷା କରିବେ, ମଞ୍ଜିର ସୁସ୍ଥତା ନେଇ ଚାରାର ସୁସ୍ଥତା ନିର୍ଭର କରେ। ମଞ୍ଜିକୁ କିପରି ବିଶୋଧନ କରି ମାଟିରେ ପୋତିବା କିମ୍ବା ଛୋଟ ଛୋଟ ଚାରାଗୁଡ଼ିକ ଚାରା ପଡ଼ିଥିବା ସ୍ଥାନରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ରୋପଣ କରାଯିବ ସେ ନେଇ ବୁଝାଇଥିଲେ। ଗୋଟିଏ ଚାରାର ମଞ୍ଜି ବୁଣିବାଠାରୁ ତାର ଯତ୍ନ 18 ମାସ ପର୍ଯ୍ୟନ୍ତ କିପରି କରାଯିବ ସେ ଉପରେ ସୂଚନା ଦେଇଥିଲେ। ଡାବୁଗାଁ ଭାରପ୍ରାପ୍ତ ମୃତ୍ତିକା ସଂରକ୍ଷଣ ରେଞ୍ଜ ଅଧିକାରୀ ଗୌତମ ସେଠୀ ଯୋଗଦେଇ ମୃତ୍ତିକା ସଂରକ୍ଷଣର ଏଗ୍ରୋନୋମିକାଲ, ଯାହାକି ହଳ ସାହାଯ୍ୟରେ ଧାକଧକ ପ୍ରଣାଳୀରେ ଏବଂ ମେକାନିକାଲ ଉପାୟରେ କିପରି ଭାବରେ ମୃତ୍ତିକା ସଂରକ୍ଷଣ କରାଯାଏ ଓ ବିଭିନ୍ନ ପ୍ରକାରର ପ୍ରଣାଳୀରେ ମୃତ୍ତିକା ସଂରକ୍ଷଣ କରାଯାଇପାରିବ ତାହା ବର୍ଣ୍ଣନା କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଗ୍ରାମ୍ୟ ବିକାଶ ସଂଗଠନର ମୁଖ୍ୟ ଈଶ୍ୱର ସାବତ ଯୋଗ ଦେଇଥିଲେ। ଏହି ତାଲିମ ଶିବିରରେ ନବରଙ୍ଗପୁର ବନାଞ୍ଚଳ ଅଧିକାରୀ, ବନପାଳ ଓ ବନରକ୍ଷୀ ପ୍ରାୟ 30 ଜଣ ଉପସ୍ଥିତ ରହି ତାଲିମ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁରଞ୍ଜନୀ ଗମାଙ୍ଗୋ, ଡାବୁଗାଁ ବନପାଳ ଲକ୍ଷ୍ମୀକାନ୍ତ ସାହୁ, ମଇଦଲପୁର ବନପାଳ ଉମାକାନ୍ତ ପଟ୍ଟନାୟକ, କୃପାଦାସ ମହୁରିଆ, ହରିହର ନାୟକ ପ୍ରମୁଖ ପରିଚାଳନା କରିଥିବା ବେଳେ ବନରକ୍ଷୀମାନେ ସହଯୋଗ କରିଥିଲେ। ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।